ବଲିଆ ଚିତେ ନା କର ଅଲସ, ଯା ହଇତେ କୃଷ୍ଣ ଲାଗେ ସୁଦୃଢ଼ ମାନସ। ଏଥିରେ ଟିକେ ଆଳସ୍ୟ ତୁମେ ପ୍ରକାଶ କର ନା। Accept it immediately. ଏ ସିଦ୍ଧାନ୍ତକୁ ସାଙ୍ଗେ ସାଙ୍ଗେ ଗ୍ରହଣ କର ଜୀବନରେ, କାରଣ ଜୀବନ ଅନିଶ୍ଚିତ। କେ ଜାଣେ କାହାର ଆଜି ମୃତ୍ୟୁକାଳ ହେଇଯିବ ଉପସ୍ଥିତ। ହଁ, ଦେଖିବା ଦେଖିବା, ପରେ ଦେଖିବା, ପରେ ଦେଖିବା। ମହାରାଜ, ବଡ଼ ଅସୁବିଧା ହେଇଗଲା, ହେଇପାରିଲାନି, ପରେ ଦେଖିବା। କିରେ ବାପା, ଏତେ ସପନକୁ ରାତି ଥିଲେ ତ? ହଁ, ଇରେ ଏତେ ସପନକୁ ରାତି ଥିଲେ ତ, ଇରେ ରାତି ତ ଯଦି ପାଇଯିବ ତାହେଲେ କିଏ ହବ କିରେ? ରାତି ତ ନାହିଁ, ଆଉ ସପନ ଦେଖିବ। ଇମିଡିଏଟଲି, ସାଙ୍ଗେ ସାଙ୍ଗେ ଗ୍ରହଣ କର ବାପା, ନୋ ଡିଲେ। ବିଳମ୍ବ କରିବା ଉଚିତ ନୁହେଁ। ତା ମୂର୍ଖାମି, that is foolishness. ତାଇ ମୂର୍ଖାମି। It's not intelligence. ବୁଦ୍ଧିମତ୍ତାର କାମ ନୁହେଁ ବାପା ନା, ଏ ବୁଦ୍ଧିମତ୍ତାର କାମ। ଏ ମେଟେରିଆଲ ଇଣ୍ଟେଲିଜେନ୍ସ। ଏ ଅବିଶୁଦ୍ଧ ବୁଦ୍ଧି, ଭୌତିକ ବୁଦ୍ଧି ତୁମର। ହିସାବ କିତାବ କରୁଛ, ପ୍ରୋଜ କନ୍ସ, ଲସ୍ ଗେନ୍, ହଁ, ଲାଭ କ୍ଷତି ହିସାବ କରୁଛ ବାପା। ଆଜ୍ଞା, କ୍ଷତି ହେଇଯିବ, ଚାକିରି ଚାଲିଯିବ, ଚାକିରି ଚାଲିଯିବ। ମାୟା ଚାକିରିଟା ତ ଖୁବ ବଢିଆ ଲାଗୁଛି ନା, ଏଇଟା ସୁନ୍ଦର ଲାଗୁଛି ମାୟା ହାତଟା। Losses, mercy, losses, mercy, losses. Very nice losses. ହଁ, very nice. କେଡ଼େ ସୁନ୍ଦର ଛାଟ ଲଗାଉଛି ରେ ବାପା, ମାୟା ଚାଲିଯିବ ଚାକିରିଟା। This is material intelligence. ଇଏ ହଉଛି ଜଡ଼ ବୁଦ୍ଧି, ଇମ୍ପିଓର ଇଣ୍ଟେଲିଜେନ୍ସ, ଅବିଶୁଦ୍ଧ ବୁଦ୍ଧି। ଇଏ ବିଶୁଦ୍ଧ ବୁଦ୍ଧି ନୁହେଁ ବାପା, ବୁଝିଲ? ଲସ୍ ଗେନ୍ ହିସାବ କରୁଛ, ଲସ୍ ଆଣ୍ଡ ଗେନ୍। ହଁ, ସେଟା କି କଣ ତୁମର କି ସିଟ୍, ବାଲାନ୍ସ ସିଟ୍ ବାହାରୁଛି। ହଁ, balance sheet, making balance sheet, loss or gain. This is material intelligence. ଏ ହଉଛି ଅବିଶୁଦ୍ଧ ବୁଦ୍ଧି, impure intelligence. It's not pure intelligence. Pure intelligence, accept it immediately. No delay at all. କୌଣସି ଆଉ ଡିଲେ କରିବା ଦରକାର ନାହିଁ, ବିଳମ୍ବ କରିବା ଦରକାର, ସାଙ୍ଗେ ସାଙ୍ଗେ ଇମିଡିଏଟଲି ଆକ୍ସେପ୍ଟ, ସାଙ୍ଗେ ସାଙ୍ଗେ ଗ୍ରହଣ କର ବାପା। ଏ ଜୀବନ ଅନିଶ୍ଚିତ, କେ ଜାଣେ କାହାର ଆଜି ମୃତ୍ୟୁକାଳ, ଏଇ ମାନବ ଜୀବନଟି ଚାଲିଯିବ ଆଜି। ହଁ, ଏତେ ସପନକୁ ରାତି ନଥିବ, ରାତି ତ ପାଇ ଆସିବନି। ଜୀବନ ହୋଇଲା ଶେଷ, ନା ଭଜିଲ ହୃଷିକେଶ। ବାପା, ଜୀବନ ଶେଷ ହେଲାଣି, ହୃଷିକେଶର ଭଜନ ହେଲା ନା, କିଏ ହବ ବାପା? ଜୀବନ ହୋଇଲା ଶେଷ, ନା ଭଜିଲୁ ହୃଷିକେଶ। ଭକ୍ତି ବିନୋଦ ଉପଦେଶ ଏବାରେ ନାମ ରସେ ମାତରେ। ଭକ୍ତି ବିନୋଦ ଠାକୁର ମହାଜନ ଏଇ ଉପଦେଶ ଦେଲେ, ବାପା ଜୀବନ ଶେଷ ହେଇଗଲା, ହୃଷିକେଶ ଭଜନ କଲ ନା, ସାଙ୍ଗେ ସାଙ୍ଗେ ବର୍ତ୍ତମାନ ସେ ନାମ ରସେ ମାତ। ଏଇଟା କଥା କୁହାଯାଉଛି। ଏ ସାଧୁର କଥାଟା, ଏ ସାଧୁ ସଙ୍ଗର ଫଳ ଏଇଟା। ସାଧୁ ସଙ୍ଗରୁ ଏ ଶିକ୍ଷା ମିଳୁଛି ଆମକୁ, ସାଧୁ ଏ ଶିକ୍ଷା ଦଉଛନ୍ତି ସାଧୁ ଗୁରୁ ଆମକୁ। ଏଇଟା ଗ୍ରହଣ କରିବା ଇମିଡିଏଟଲି, ସାଙ୍ଗେ ସାଙ୍ଗେ ଗ୍ରହଣୀୟ। ଯେତେ ବାଧା, ଯେତେ ପ୍ରତିବନ୍ଧକ, ଯେତେ ଯାହା ଆସୁ, ତାକୁ କିକ୍ ଇଟ୍ ଅଫ୍, ଗୋଇଠା ଲଗେଇ ଦିଅ ବାପା। ଜଗତରେ ଏଗୁଡ଼ା ତ ବହୁତ ଭର୍ତ୍ତି ହେଇଛି ନା, ମେନି ଅବଷ୍ଟାକଲ୍ସ, ମେନି ଇମ୍ପେଡିମେଣ୍ଟସ, କେତେ ପ୍ରତିବନ୍ଧକ, କେତେ ବାଧା ଏ ଭୌତିକ ଜଗତରେ, ପଦେ ପଦେ ବିପଦ, ପ୍ରତି ପଦକ୍ଷେପରେ ବିପଦ ରହିଛି ଏଠି ବାପା। ଇଏ ଗୁଡାକୁ ଆମେ ଯଦି ଧରି ରଖିବା, ଆମର ସେ ଜୀବନ ଲକ୍ଷ୍ୟ ସାଧନ କରିପାରିବା ନା, ସାଧନ କରିପାରିବା ନା ବାପା। ତେଣୁ ଇମିଡିଏଟଲି, ସାଙ୍ଗେ ସାଙ୍ଗେ, ୱିଦାଉଟ୍ ଡିଲେ, କୌଣସି କାଳ ବିଳମ୍ବ ନ କରିକିରି ସାଙ୍ଗେ ସାଙ୍ଗେ ଗ୍ରହଣ କରିବାକୁ ପଡ଼ିବ। ଏ ସମସ୍ତ ଜାଗତିକ ବାଧା ବିପଦ ଯାହା କିଛି ଆସୁଛି, ଘାତ ପ୍ରତିଘାତ, ତା ସବ you kick it off, ସବ ଦୂରକୁ ଫୋପାଡ଼ି ଦିଅ ନା, ଏଇଟା ଆଗ। This is top priority, this is top priority. ଏଇଟା ପ୍ରଥମ କଥା, ଫାର୍ଷ୍ଟ ଆମକୁ ମିଳିଛି ସୁଦୁର୍ଲଭ ମାନବ ଯୋନି ଉଦ୍ଦେଶ୍ୟରେ ଏଇଟା କରିବା ନା, ଏ ହିସାବ କିତାବ କରି ଚାଲୁଛେ ଆମେ, ଏଇଟା ମୂର୍ଖାମି। ସେଥିପାଇଁ କୁହାଯାଉଛି ସାଧୁ ସଙ୍ଗ ସଙ୍ଗଞ୍ଚ ସାଧୁଷୁ। ପ୍ରଥମ କଥା, ସାଧୁ ସଙ୍ଗେ କୃଷ୍ଣ ଏଇ ମାତ୍ର ସାଇ ସଂସାର ଚିନ୍ତା କୋନ ବସ୍ତୁ ନା। ଏଇ ଯୋଉ ଭୟଙ୍କର, ଭେରି ଡ୍ରେଡଫୁଲ ମେଟେରିଆଲିଷ୍ଟିକ ଏକ୍ଜିଷ୍ଟେନ୍ସ, ଅତି ଭୟଙ୍କର ସଂସାର, ଏ ଯୋଉ ମାୟିକ ସଂସାର, ଏ ଯୋଉ ଭବାର୍ଣ୍ଣବ, ଏଥିରୁ ଉଦ୍ଧାର ପାଇବାର ଅନ୍ୟ ଉପାୟ ଆମ ପାଖରେ କିଛି ନାହିଁ। ସାଧୁ ସଙ୍ଗ ଏକମାତ୍ର।